ଜାଣିଛନ୍ତି, ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ସଚ୍ଚା ଭଲପାଇବା ମିଳିଥାଏ, ଯେଉଁମାନେ ଯାହା ବି ହେଇଯାଉ କେବେ ହେଲେ ହାତ ଛାଡ଼ି ନଥାନ୍ତି। ଆଉ ଏଇଟା 100 ଟୁ 2% ଏମିତି ହେଇଥାଏ, ନହେଲେ 98% ସବୁବେଳେ ବେଟରର ଅନୁସନ୍ଧାନରେ ଥାଆନ୍ତି। ଆଉ ଆପଣ ଭାବୁଛନ୍ତି ଆପଣଙ୍କ ଠାରୁ ବେଟର ତାଙ୍କୁ ମିଳିବେନି? ମିଳିଯିବେ, ନିଶ୍ଚୟ ମିଳିଯିବେ। ତାପରେ ଆପଣ ରିଜେକ୍ଟ ହେଇଗଲେ, ଆଉ ଆପଣ ଯେଉଁ ତାଙ୍କ ପଛରେ ଏତେ ସମୟ ଦେଇଥିଲେ, ଫିଲିଙ୍ଗସକୁ ଇନଭେଷ୍ଟ କରିଥିଲେ ତାଙ୍କ ପାଇଁ, ତାର କ'ଣ ହେଲା? କାମକୁ ଫୋକସ୍ କରିବା ସମୟରେ ପ୍ରେମକୁ ଫୋକସ୍ କଲେ, ଆଉ ଏବେ କାମ ବି ନାହିଁ, ପ୍ରେମ ବି ନାହିଁ। କ'ଣ ହେବ ଆପଣଙ୍କ ଅବସ୍ଥା? ଜଷ୍ଟ ଥିଙ୍କ ୟାର, ଏମିତି ହିଁ ହେଉଛି।